କ'ଣ ଆଉ ମିଟୁ ଭାଇ କହିବା? ସେ ମିଟୁ ଭାଇ କହିଛନ୍ତି, ମୁଁ ସେ କ୍ଲିପ୍ଟା ବି ଦେଖୁଥିଲି, କ'ଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସିଏ 56 ପଉଟି ଭୋଗ ଖାଇଲା ପରେ ସିଏ ଆସିକି ଆମର ସିନେମା ଦେଖିବେ ରାତିରେ ହଲ୍ରେ। ସେ ବିଷୟରେ ମିଟୁ ଭାଇର ମୋର ଥରେ କଥା ହେଇଥିଲି। ମିଟୁ ଭାଇ କହିଲା, ଆରେ ମୋ ପାଟିରୁ ସ୍ଲିପ୍ ହେଇଗଲା। ଆଉ ତମର କାହିଁ ଏତେ ସ୍ଲିପ୍ ହେଉଛି କି ମିଟୁ ଭାଇ? ଦେଖନ୍ତୁ, ମିଟୁ ଭାଇ କଥା ମୁଁ କ'ଣ କହିବି, ମୋତେ କହିଲା ବେଳକୁ ମୋତେ ବି ହସ ମାଡ଼ୁଛି। ସେ ଗୋଟେ ଆମର ବଡ଼ ଭାଇ, ସେ କେତେବେଳେ କ'ଣ ମନ୍ତବ୍ୟ ଦେଉଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି। ମୁଁ କାଲି ଫୋନ୍ କରିକି ବି ରାତିରେ ମିଟୁ ଭାଇ କହୁଥିଲି, ମିଟୁ ଭାଇ ତ କାହିଁକି ଇଆଡ଼ୁ ସିଆଡ଼ୁ କହିଦେଉଛ, ଇଆଡ଼େ କହିଦେଉଛନ୍ତି, ସିଆଡ଼େ କହୁଛନ୍ତି ପ୍ରୁଫ୍ ଦିଅ, ସିଆଡ଼େ କହୁଛନ୍ତି ମୋତେ। ଆଚ୍ଛା, ଛକା କଥା ମିଟୁ ଭାଇ କହିନି, ଛକା କହିନି, କହିନାହାନ୍ତି। ସେ ପ୍ରୁଫ୍ ମାଗିଲେ, ସେ କଥା ତ ଗଲା। ରାଜବୀରକି ଫୋନ୍ କରିଥିଲା, ସେ ତାଙ୍କ ତାଙ୍କ ଭିତରେ କମ୍ପ୍ରମାଇଜ୍ ହେଇଯାଇଥିଲା। ପୁଣି କାଲି ଭାସ୍କର ଚ୍ୟାନେଲରେ ମିଟୁ ଭାଇ ବାହାରିକି କହୁଛନ୍ତି ମୋତେ ପ୍ରୁଫ୍ ଦିଅ, ମୋତେ ପ୍ରୁଫ୍ ଦିଅ, ପ୍ରୁଫ୍ ଦିଅ। ଯେତେବେଳେ କହିଛନ୍ତି, ଇଏ ଆମର ଦୁଇ ଚାରିଟା ଖଣ୍ଡେ ହିରୋ, ଏଇ ସମ୍ବିତ, ଜ୍ୟୋତି ଫୋତି ତାତିକି ସିଏ ଗୋଟେ ଭିଡ଼ିଓ କ୍ଲିପ୍ ଯୋଗାଡ଼ କରିଛନ୍ତି। ସେ ତ ଛକା କହିଥିଲେ ଚଳି ଯାଇଥିଲା। ହଁ, ଗୋଟେ ଛକା ଜଣେ କହିଦେଲା କି କିନ୍ନର କହିଦେଇଛି ତ ଭାଇଟା, ଆଉ କ'ଣ ସିଏ ସେଟା କରିନି। ସେ ମିଟୁ ଭାଇ କ'ଣ ଛେପ ଫୋପାଡ଼ିଛି ଆଙ୍କ ଉପରକୁ। ମିଟୁ ଭାଇ କହିଛି ତିନିଟା ହିରୋ ଆମର ଅଛନ୍ତି, ଏ କ'ଣ ମାନେ ଚିତା, ମହାବଳ, ଗରିଲା, ଏମିତି କ'ଣ ତିନିଟା ହିରୋ। ଆଉ ଯେତିକ କେହି ହିରୋ ନାହାନ୍ତି, ଆଉ ଯେତିକ ରହିଲେ ଆଥୁ। ତାଙ୍କ ମୁହଁକୁ ଯେଉଁ ଛେପଟା ଫୋପାଡ଼ିଛି, ଇଏ ଯେଉଁ ଆମର ହିରୋ ପଞ୍ଜାକ ଅଛନ୍ତି, ଜ୍ୟୋତି, ସମ୍ବିତ ଫମିତି, ଆମର ରାଜବୀର ଠାରୁ ସ୍ୱରାଜ ଯାକେ, ଇଏ ସବୁ ତାତି ଯାଇଛନ୍ତି। କହିଲେ କ'ଣ ଏ ତିନିଟା ହିରୋ ଓଡ଼ିଶାରେ, ଆଉ ଆମେ କ'ଣ ଭାଇ ହିରୋ ନୁହଁ? ମୋତେ କାଲି ରାଜବୀର, ଦେଖନ୍ତୁ ମୋ ଦେହ ଅସୁସ୍ଥ, ମୋତେ କାଲି ରାଜବୀର କନଫରେନ୍ସ କରିଥିଲେ। କହିଲେ ଇଏ ଯେଉଁ ଜିନିଷ ହେଇଛି ଆର ତୁରନ୍ତ ସମାଧାନ ତୁମେ କର, କାହିଁ ତୁମର ମିଟୁ ଭାଇର ଭଲ। ମୁଁ କ'ଣ କରିବି? ମୁଁ ସାଙ୍ଗେ ସାଙ୍ଗେ ମିଟୁ ଭାଇକି ଫୋନ୍ କଲି। ମୁଁ କହିଲି, ଭାଇ କ'ଣ ଏଇ କଥା, ତୁମେ ଛକା କହିଛ ସବୁ ହିରୋଙ୍କୁ? ମିଟୁ ଭାଇ କହିଲା, ଭାଇରେ ଜଗନ୍ନାଥ ରାଣ ଶାଳା ରାଣ, ମୁଁ ଛକା କହିନି। ମୁଁ ଆଜି ସକାଳେ ପୁଣି ମିଟୁ ଭାଇ କହିଲି, ମୁଁ କହିଲି ଭାଇ ଛକା କହିନ, ଆଥୁ କହିଛ, ତାଙ୍କ ମୁହଁକୁ ଛେପ ପକେଇଛ। କହିଲା ସେ କ୍ଲିପ୍ଟା ପଠାଅ। ସେ କ୍ଲିପ୍ଟା ରାଜବୀର ପାଖରେ ଅଛି, ମୋତେ ମଧ୍ୟ ରାଜବୀର ଦେଇଛନ୍ତି ସେ କ୍ଲିପ୍ଟା। ତେଣୁ ମିଟୁ ଭାଇ, ଆମେ କ'ଣ ତିନିଟା ହିରୋ ସାଙ୍ଗରେ କାମ କରିବା କି? ଆହୁରି ବହୁତ ହିରୋ ଓଡ଼ିଆ ଇଣ୍ଡଷ୍ଟ୍ରି ଅଛନ୍ତି। ନୂଆ ହିରୋଙ୍କ କଥା ଛାଡ଼ନ୍ତୁ, ଆମର ଭେଟରାନ୍ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ମୁନା ଭାଇ, ଉତ୍ତମ ମହାନ୍ତି ସାର୍ ଅଛନ୍ତି, ଆମର ଆହୁରି ଯେଉଁମାନେ ବି ମରିଗଲେଣି ବି, ଆମର ମିହିର ଦାସ ସାର୍ ଅଛନ୍ତି। ଏମାନେ କେତେ ସବୁ ହିରୋ। ତା ମାନେ କ'ଣ ଆପଣ ସବୁ ହିରୋଙ୍କ ମୁହଁକୁ ତାହେଲେ ଛେପ ପକାଇଲେ ନା କ'ଣ? ଖାଲି ଏ ତିନିଟା ହିରୋ ସାଙ୍ଗରେ କ'ଣ ଆମେ କାମ କରିବା? ଆମେ ସବୁ ହିରୋ, ସେମାନେ ଏଇଥିପାଇଁ ଗୋଟେ ଗୋଟେ ହିରୋ ନୂଆ ହିରୋ ହେଲେ ବି ତାଙ୍କ ପାଖରେ କିଛି ଏକ୍ସଟ୍ରା ଟ୍ୟାଲେଣ୍ଟ ଅଛି ବୋଲି ସେମାନେ ଆଜି ହିରୋ ହେଇପାରିଛନ୍ତି। ଆମେ କାହିଁ ହିରୋ ହେଇପାରିଲେନି? ସେମାନେ କାହିଁ ହିରୋ ହେଲେ? ସେଇ ସମ୍ବିତ ହଉ, ତାର ବି ଗଞ୍ଜା ଲଢ଼େଇ ହିଟ୍ ହେଇଥିଲା। ସେଇ ରାଜବୀର ହିରୋ ହଉ, ତାର ଅରୁନ୍ଧତୀ ସେ ହିଟ୍ ଦେଇଥିଲା। ସ୍ୱରାଜ ଗୋଟେ ଲଭ୍ ସିନେମା ସେ ଦେଇଥିଲା। ଆମର ଜ୍ୟୋତି ସିଏ ଗୋଟେ ତୁ ମୋ ହିରୋ ସିନେମା ହିଟ୍ ଦେଇଥିଲା। ଆମର ଦୀପକ ହିରୋ ସପନର ନାୟିକା, ମନେ ମୋର ପ୍ରଜାପତି। ଆରେ ଏମାନେ ଗୋଟେ ଗୋଟେ ସିନେମା ଗୋଟେ ଗୋଟେ ଟାଇମ୍ରେ ଏମାନେ ହିରୋ ଥିଲେ, ଗୋଟେ ଗୋଟେ ସିନେମା ଏମାନଙ୍କର ହିଟ୍ ଥିଲା। ତେଣୁ ଯାହାହେଲେ ବି ସେମାନେ ଆମ ଭାଇ, ଆମେ ତାଙ୍କୁ ତଳେ ପକାଇ ଦେଇକି ପୁରା ଛେପ ପକାଇ ଦେବାଟା ଠିକ୍ ନୁହଁ। କାଲି ସମୟ ଆସିବ, ସେଇ ହିରୋମାନେ ଆମେ କାଷ୍ଟିଂ ହେଇଥିବା, ଆମକୁ ସେମାନେ ବୟକଟ୍ କରିଦେବେ। ଗୋଟେ ହିରୋର ବି ପାୱାର ଅଛି ଗୋଟେ ସିନେମାରେ, ଆପଣ ଜାଣିନାହାନ୍ତି ମ୍ୟାଡ଼ାମ୍। ସେମାନେ ଚାହିଁଲେ ଡିରେକ୍ଟର ପ୍ରଡ୍ୟୁସର ପାଇଁ ଲବି କରି, କିଏ ମିଟୁ ଭାଇ ଅଛି, ଏ ସିଏ କଲେ ଆମେ କରିବୁ, ସେତେବେଳେ ଆମେ କ'ଣ କରିବା ମିଟୁ ଭାଇ? ତେଣୁ ତମେ ଗୋଟେ ବଡ଼ ଭାଇ, ତମେ ଏଇ ଯେଉଁ ମନ୍ତବ୍ୟ ଗୁଡ଼ା ଦେଉଛ ତମେ ଦିଅନି। ଆମେ ଜାଣିଛୁ ତମେ ଖୋଲା ଲୋକ, ମିଟୁ ଭାଇ ହୃଦୟରେ ଆକ୍ଚୁଆଲି କିଛି ନାହିଁ, କିନ୍ତୁ ଏଇ ଯେଉଁ ମନ୍ତବ୍ୟ ବେଳେବେଳେ ଦେଇକି ଯେଉଁ ଯୁକ୍ତିତର୍କ କରୁଛ ଯେ ମୋତେ କ୍ଲିପ୍ ଦିଅ, କ୍ଲିପ୍ ଦିଅ, ଏବେ ତ ସେ ପଞ୍ଝାକ କ୍ଲିପ୍ ଧରିକି ବୁଲିଲେଣି, କ'ଣ କରିବ ତମେ ଏବେ? ତେଣୁ ତମେ ମିଟୁ ଭାଇ ଯାହା ହେଇଛି, ତମେ କଟକ ଆସିକି, ଏ ଭୁବନେଶ୍ୱର ଆସିକି ଏ ହିରୋମାନଙ୍କ ସହିତ ବସିକି ଏସବୁ କ'ଣ ପୁଣି ପଞ୍ଜେ ବାହାରିଲେଣି ପ୍ରେସ୍ ମିଟ୍ କରିବେ ବୋଲି, ମୁଁ ତାଙ୍କୁ ବୁଝେଇ ସୁଝେଇକି ତାଙ୍କୁ ଅଟକେଇଛି। ତେଣୁ ତମେ ଆସିକି ଆଙ୍କ ସହିତ ମିଳିମିଶିକି ଆମେ ଭାଇଚାରା ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ ଆମେ ସେ ଚିନ୍ତା କରିବା। ନିଜ ନିଜ ଭିତରେ ଆମେ କାଦୁଅ ଫୋପଡ଼ା ଫୋପଡ଼ି ହେବାନି। ଆଉ ସିଆଡ଼େ ଗୋଟେ ଭାଇ ଆମର ଢୁକଉଛି ଦିଲ୍ଲୀରେ, ପିଣ୍ଟୁ ଭାଇ, ସିଏ ମରଣ ସାଙ୍ଗରେ ଲଢ଼େଇ କରୁଛି। ଆମେ ସେ ଚିନ୍ତାରେ ନ କରିକି ସେ ହିରୋ ଇଏ କଲାଣି, କିଏ କାହାକୁ ଛେପ ପକେଇଲାଣି। ଆରେ ତିନିଟା ଯଦି ହିରୋ ହେଲେ ବାଘ ମହାବଳ ହେଟା, ଆଉ ସବୁ ହିରୋ ଗୁଡ଼ା କ'ଣ ବିଲେଇ, କୁକୁର, ଠେକୁଆ, କୋଇଲି ନା କ'ଣ? ସେମିତି ମନ୍ତବ୍ୟ ଆମେ ଜମା ଦେବାନି। ହଁ ଦେଖୁନ, ସେମିତି ଗୋଟେ ମୁଁ ମଝିରେ ଗୋଟେ ବାଇଟ୍ ଦେଖୁଥିଲି, ସେ ମିଟୁ ଭାଇ କ'ଣ କହିବି କହିଛି, ମିଟୁ ଭାଇ କହିଛନ୍ତି ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା 60 ପଉଟି ଭୋଗ ଖାଇଲା ପରେ ଟିକେ ଆସିକି ଆମ ସିନେମା ଦେଖିବେ ହଲ୍ରେ ରାତିରେ, ପୁରୀରେ ନୂଆ ହଲ୍ ଖୋଲିବ ସେଠି ଦେଖିବେ। କ'ଣ ମିଟୁ ଭାଇ କହିବି, ସେ ଭାଇ କ'ଣ କେତେବେଳେ ସେ କହିଦେଉଛନ୍ତି। ଏ ବାଇଟ୍ ଗୋଟେ ମୋତେ ଆଜି କିଏ ପଠେଇଛି, ଇଏ କରିଛି। ତେଣୁ କ'ଣ କରିବା, ସେ ତ ଗୋଟେ ବଡ଼ ଭାଇଟା ଏଇଭଳିଆ, ଆଉ କ'ଣ ଆମେ ତ ସବୁ ଜାଣୁଛେ। କିନ୍ତୁ ଏଇ ଯେଉଁ ପଞ୍ଝାକ ତାତିଛନ୍ତି ଏବେ, ଯେଉଁ ନୂଆ ହିରୋ ପଞ୍ଝାକ ନା, ୟଙ୍ଗ ହିରୋ ନା, ତାଙ୍କ ବଡି ଏଇନା ଗରମ, ସିଏ ପ୍ରେସ୍ ମିଟ୍ ଫିଟ୍ ଡାକିକି ପୁରା ସେମାନେ ରେଡ଼ି ହେଲେଣି। ତାଙ୍କ ପ୍ରତି ଆକ୍ସନ୍ କ'ଣ ଆଉ ହେବ? ଯାହା ଏଇ ଆମର ହିରୋମାନେ ଯାହା ବିଚାର କରିବେ। ମୁଁ ତଥାପି ତାଙ୍କୁ ବୁଝେଇଛି, ମୁଁ କହିଲି ବଡ଼ ଭାଇ ହିସାବରେ ତାକୁ ଏଇ ଗୋଟିଏ ଥର କ୍ଷମା କରିଦିଅ। ଆଉ ତମେ ଇଏ ଆମର ରାଜବୀର ଯେଉଁ ଆକ୍ସନ୍ ହିରୋ ସିକ୍ସ ପ୍ୟାକ୍, ସିଏ ବର୍ତ୍ତମାନ ପୁରା ଆଗ୍ରେସିଭ୍ ମୁଡ଼ରେ। ସିଏ କହିବା କଥା ଯେ ଦେଖ କୁମାର, ଯାହା ତ ମୁଁ ଛାଡ଼ି ଦେଇଥିଲି, ଭୁଲି ଯାଇଥିଲି, ସେ ଯେଉଁ ବାରମ୍ବାର ମୋତେ କ୍ଲିପ୍ ଦିଅ, କ୍ଲିପ୍ ଦିଅ, କ୍ଲିପ୍ ଦିଅ ଯେଉଁ ମାଗୁଛନ୍ତି 2-3 ଦିନ ହେଲାଣି, ମୁଁ ଆଉ ସେଟା ଆଉ ଧୈର୍ଯ୍ୟ ଧରିପାରୁନି। ତେଣୁ ସିଏ ଯେଉଁ ଦୁଇ ତିନିଟା କ୍ଲିପ୍ ଧରିକି ବୁଲୁଛନ୍ତି, ମୁଁ କେଉଁ କଥା କ'ଣ ସମ୍ଭାଳିବ କୁହ? ବର୍ତ୍ତମାନ କ୍ଲିପ୍ ୟାଙ୍କ ହାତରେ, ସବୁ ହିରୋ ଗୋଟେ ଗୋଟେ କ୍ଲିପ୍ ଧରିକି ବୁଲୁଛନ୍ତି। ମିଟୁ ଭାଇର ସିଏ ପ୍ରମାଣ ଧରିକି ବୁଲୁଛନ୍ତି। ତେଣୁ ମୁଁ ଚାହୁଁଛି ଏ କଥାଟାକୁ ଆମ ଆମ ଭିତରେ ସମାଧାନ ହେଇଯିବା ଦରକାର। ହଁ, ସେଇ କ୍ଲିପ୍ ଗୋଟେ ବି ମୋତେ ଆଜି ସକାଳେ ରାଜବୀର ପଠେଇଥିଲେ ମୋତେ, ସେ କ୍ଲିପ୍ଟା ଯେଉଁ ଜଗନ୍ନାଥଙ୍କ ଉପରେ ଯେଉଁ କ୍ଲିପ୍ଟା। ତେଣୁ ମୋ କହିବା କଥା କ'ଣ ଆଉ ମିଟୁ ଭାଇ କହିବା? ସେ ମିଟୁ ଭାଇ କହିଛନ୍ତି, ମୁଁ ସେ କ୍ଲିପ୍ଟା ବି ଦେଖୁଥିଲି, କ'ଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସିଏ 56 ପଉଟି ଭୋଗ ଖାଇଲା ପରେ ସିଏ ଆସିକି ଆମର ସିନେମା ଦେଖିବେ ରାତିରେ ହଲ୍ରେ। ଜଗାଙ୍କୁ ଜଗା ପ୍ରଭୁ, ସିଏ ଯିଏ ବିଶ୍ୱର ହର୍ତ୍ତା କର୍ତ୍ତା ଦୈବ ବିଧାତା ପ୍ରଭୁ ଜଗତରନାଥ ଶ୍ରୀ ଜଗନ୍ନାଥ ପ୍ରଭୁ, ତାଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ। ସିଏ ରାମାୟଣ ମହାଭାରତ ଦେଖିବାକୁ ତାଙ୍କ ପାଖରେ ସମୟ ନାହିଁ, ସାରା ବିଶ୍ୱର କଥା ଚିନ୍ତା କରୁଛନ୍ତି, ସିଏ ଆସିକି ଆମ ଏଇ ଓଡ଼ିଆ ସିନେମା ଦେଖିବେ। ଏଇ ଯେଉଁ ମନ୍ତବ୍ୟ ମିଟୁ ଭାଇର କ'ଣ ଆଉ ତାକୁ ଗୋଟେ କମେଡ଼ି ସେନ୍ସରେ ଲୋକ ନେଇଯାଉଛନ୍ତି। ତେଣୁ ମୁଁ ଆଉ କ'ଣ କହିବି ସେ ବିଷୟରେ? ମିଟୁ ଭାଇର ମୋର ଥରେ କଥା ହେଇଥିଲି, ମିଟୁ ଭାଇ କହିଲା, ଆରେ ମୋ ପାଟିରୁ ସ୍ଲିପ୍ ହେଇଗଲା। ଆଉ ତମର କାହିଁ ଏତେ ସ୍ଲିପ୍ ହେଉଛି କି ମିଟୁ ଭାଇ? ତମର ଏତେ ସ୍ଲିପ୍ ହେଉଛି, ଏ ପଞ୍ଝା ଏ ଯେଉଁ ତାତିକି ରହିଲେଣି ଏ ସାନ ଭାଇ ଗୁଡ଼ାକ, ଆଙ୍କୁ ତୁରନ୍ତ ବୁଝାଅ। ନାଇଁ, ସତରେ ବୁଝେଇ କମ୍ପ୍ରମାଇଜ୍ କର, ନହେଲେ ମାନେ କାଲି ପରଦିନ ଆଡ଼କୁ ଗୋଟେ ପ୍ରେସ୍ ମିଟ୍ ଇଏ ଡକାଡକି କରିବାର ବ୍ୟବସ୍ଥା କଲେଣି। ତେଣୁ ମୁଁ ଆଉ ମ୍ୟାଡ଼ାମ୍ କ'ଣ କହିବି? ତେଣୁ ବଡ଼ ଭାଇ ହିସାବରେ ମିଟୁ ଭାଇ କହୁଛି, ବାଇଟ୍ ଠାରୁ ପୁରା ଦୂରେଇକି ମିଟୁ ଭାଇ ରୁହ। ତମର ଟଙ୍ଗ ସ୍ଲିପ୍ କଲାଣି, ଆଉ ତମେ ଭେଟରାନ୍ ହେଇଗଲେଣି, ବର୍ତ୍ତମାନ ତମ ଏଜ୍ ହେଲାଣି, ତମେ କେତେବେଳେ କ'ଣ କହୁଛ ଜାଣିପାରୁନ। ତେଣୁ ଏଇଟା ଆମର କଳାକାର ଭାଇମାନଙ୍କ ଭିତରେ ବୋଲି ଆମେ କ'ଣ ସେଟାକୁ ମାଫ କରିଦେଉଛୁ। ଗୋଟେ ପବ୍ଲିକକୁ ଆଜି କ'ଣ କହିଦେବ, ସେ କାଲି ତାତିଯିବେ, ଏଇଟା ଭଲ ନୁହଁ। ମୁଁ ଦେଖୁଛି ବାଇଟ୍ରୁ ଦୂରେଇ ଦୂରେଇକା ମିଟୁ ଭାଇ ରହିଲିଣି। ସେ ମିଟୁ ଭାଇ, ହଁ, ସେ ମିଟୁ ଭାଇ କହୁଛି ମୁଁ ମୋର ହାତ ଯୋଡ଼ି କ'ଣ କଟକ ଯାକେ ଚାଲି ଚାଲିକା ଯିବି। ତେଣୁ ସେଇଆ କ'ଣ ଆଉ ପିଲା କରେଇବେ କି ମିଟୁ ଭାଇ ଚାଲିକି ଯାଉ ବୋଲି? ତେଣୁ ଏଇଗୁଡ଼ା କ'ଣ ଦରକାର? ଆମେ କାହିଁ ଏମିତି ନିଜ ନିଜ ଭିତରେ ମନ୍ତବ୍ୟ ଦେବା? ହଁ, ଇଣ୍ଡଷ୍ଟ୍ରି କେମିତି ଡେଭଲପ୍ କରିବ, ଇଣ୍ଡଷ୍ଟ୍ରି ଆଗକୁ ଯିବ। ହେଇ ପଞ୍ଝେ ଖଣ୍ଡେ ଚୋର ପ୍ରଡ୍ୟୁସର ହେଇ ଦେଖୁଛ ତ କ'ଣ ହେଇ ଧରା ପଡ଼ିଲେ, ପୁଣି ପଞ୍ଝେ ବୁଲୁଛନ୍ତି, ସିଏ ଧରା ପଡ଼ିବେ, ସେ ବ୍ୟବସ୍ଥା କର। ଇଣ୍ଡଷ୍ଟ୍ରି କେମିତି ଆଗକୁ ଯାଉ, ନାଁ କରୁ, ଆମେ ସେଇଟା ଚିନ୍ତା କରିବା। ଆଉ ଆମେ କେମିତି ପ୍ରତିଦିନ ଚେଷ୍ଟା କରିବା ନୂଆ ନୂଆ କାମ କରିବାକୁ, ତେଣୁ ସେସବୁରେ ଆମେ ମନ ଦେବା। ନହେଲେ ମୁଁ ତ କେବେ ଗୋଟେ ବଡ଼ ଭାଇ ହିସାବରେ ଚାହିଁବିନି ମିଟୁ ଭାଇ ଆଣ୍ଠେଇ ଆଣ୍ଠେଇକା କଟକ ଯାଉ କି ପେଟେଇ ପେଟେଇକା ଯାଉ। ତେଣୁ ଏଇ ଯେଉଁ ପଞ୍ଝାକ ତାତିଛନ୍ତି, ଆକୁ ଦେଖିବା, ବୁଝାସୁଝା କରିକି ଗୋଟେ କ'ଣ ତାର ଗୋଟେ ପୁଣି ସମାଧାନ କରିବା ନା। ଆଉ ଭାଇଚାରା, ସେ ଆମର ଗୋଟେ ବଡ଼ ଭାଇ ମିଟୁ ଭାଇ, ଆମେ ତା ସାନ ଭାଇ, ଆମେ ବଡ଼ ଭାଇ ସାନ ହେଇକି ମିଟୁ ଭାଇ ଚଳିବା। ତେଣୁ ଏଇ ଯେଉଁ ଭାଇମାନେ ଆମର ତାତିଛନ୍ତି, ଆମର ନୂଆ ହିରୋ ଯେଉଁ ପାଞ୍ଚ ସାତଟି, ତାଙ୍କୁ ତୁମେ ଆସିକି ତୁରନ୍ତ ବୁଝାସୁଝା କର, ନହେଲେ ସିଏ ପୁରା ମାତିଲେଣି, ଇଏ କରିବେ, ପ୍ରେସମିଟ୍ କରିବେ ବୋଲି।